ରୁଚିର ପ୍ରତିଷ୍ଠାତା ତଥା ମସଲା ମ୍ୟାନ୍ ଡକ୍ଟର ଶରତ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ବର୍ଗର ଲୋକଙ୍କୁ ଦେଖିବାକୁ ମିଳିଛି। ଜଣେ ଉଦ୍ୟୋଗୀ, ସମାଜସେବୀ, କ୍ରୀଡ଼ା ସଂଗଠକ ଏବଂ ପ୍ରେରଣାଦାୟୀ ମଣିଷ ଥିଲେ ସେ। ରୁଚି ମସଲାର ପ୍ରତିଷ୍ଠାତା ଭାବେ ସେ ରାଜ୍ୟ ତଥା ରାଜ୍ୟ ବାହାରେ ଖୁବ୍ ପରିଚିତ ଥିଲେ। ବିଭିନ୍ନ ବାଣିଜ୍ୟ ମେଳାର ପୃଷ୍ଠପୋଷକ, ଅନେକ ସାମାଜିକ ସଂଗଠନ ସହିତ ସେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିଲେ। ରୁଚି ମସଲା ଭଳି ବୃହତ୍ତ ଉଦ୍ୟୋଗ ସ୍ଥାପନ କରି ରାଜ୍ୟରେ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଥିଲେ। ରାଜ୍ୟ ଅର୍ଥନୀତିକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। ତାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ବର୍ଗର ଲୋକେ।
ବହୁତ ଶ୍ରମ କରିକି, ବହୁତ ପରିଶ୍ରମ କରି ଗୋଟେ ଉଦ୍ୟୋଗ ଠିଆ କରିଥିଲେ। 50 ବର୍ଷ ତାକୁ ଚଳେଇଲେ ଆଉ ସଫଳତାର ସହିତ ତାକୁ ଚଳେଇଲେ ଏବଂ ଭାରତରେ ପ୍ରତିଷ୍ଠିତ କରିପାରିଲେ। ଦ୍ୱିତୀୟ କଥା, ତାଙ୍କର ଗୋଟେ ଭଲ ଗୁଣ ହେଉଛି ସେ ଭାରି ବିନୟୀ ଏବଂ ତାଙ୍କର ବ୍ୟବହାର ଏତେ ମଧୁର ଯେ ସେ ଯାହାକୁ ଯେତେ ଶତ୍ରୁଟେ ହେଲେ ବି ତାଙ୍କୁ ସେ ମିତ୍ର କରିଦେଉଥିଲେ।
ତାଙ୍କର ଏ ଶୂନ୍ୟସ୍ଥାନ ପୂରଣ କେବେ ହେଇପାରିବ ନାହିଁ, ତାଙ୍କର ବିକଳ୍ପ ତିଆରି ହେଇପାରିବେନି। ସେ ଗୋଟେ ଭିନ୍ନ ଧରଣର ମଣିଷ ଥିଲେ। ତେଣୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖିତ, ବହୁତ ମର୍ମାହତ। ସମଗ୍ର ରାଜ୍ୟ ମଧ୍ୟ ଜଣେ ଉଦ୍ୟୋଗପତି, ଜଣେ ମିଷ୍ଟାଭାଷୀ, ଜଣେ ଭଲ ବ୍ୟକ୍ତିତ୍ୱଙ୍କୁ ହରେଇଲା। ସେ ସ୍ଥାନ ପୂରଣ କରାଯାଇପାରିବ ନାହିଁ। ଏତିକି ରହିବ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ଯେଉଁ ସାମ୍ରାଜ୍ୟ ସ୍ଥାପନ କରିଛନ୍ତି ତାକୁ ସେମାନେ ଆହୁରି ଆଗକୁ ନିଅନ୍ତୁ।
ଯଦି ମନୋବଳ ସୁଦୃଢ଼ ଥାଏ, ଭିଜନ ସାମ୍ନାରେ କ୍ଲିଅର ଥିବ, ତାହେଲେ ଆପଣ ଜିରୋରୁ ମଧ୍ୟ ଆରମ୍ଭ କରି ସଫଳ ହୋଇପାରିବେ। ତା ପାଇଁ ସିନସିୟରିଟି, ଇଣ୍ଟିଗ୍ରିଟି ଏବଂ ସମାଜରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ କ୍ୱାଲିଟି ଦରକାର ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ମନୋବୃତ୍ତି ଠିକ୍ ଥିବ, ଠକିଆ ମନୋବୃତ୍ତି ନଥିବ, ତାହେଲେ ଶରତ ସାହୁ ବନିପାରିବେ ସମସ୍ତେ। ଏବଂ ତାଙ୍କର କଟକ ପ୍ରତି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତି, କ୍ରୀଡ଼ା ପ୍ରତି ଯେଉଁ ତାଙ୍କର ଆଗ୍ରହ ଥିଲା, ତାହା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ।